ନମସ୍କାର, ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ବି କାଲି ବି ରାତିରେ ଆଉ ଭିଡ଼ିଓ ମୁଁ ଭାବୁଥିଲି ବନେଇବି ଯେ ଏମିତି ମାନେ ଚାର୍ଜ ସରିଗଲା ଯେ ଲାଇନ୍ ବି ପଳେଇଲା। ଲାଇନ୍ ଯେମିତି ଗଲା ଭାରି ରାତିରେ, ଲାଇନ୍ ଯେମିତି ପଳେଇଲା, ପୁରା ଆସିଲା 3-4 ଘଣ୍ଟା ପରେ। ସେତେବେଳେ କିଛି ଚାର୍ଜ ନାହିଁ। ପବନ ମେଘ ଏତେ ଜୋର ଯେ ମାନେ କୁହନି। ମୁଁ ତ ଏକା ଘରେ ଥିଲି, ମୋ ଖାଲି ଡର ଥିଲି। ପୁଅ ବି ନଥିଲା, ପୁଅ ଯାଇଥିଲା ଭାରି ଦିଦିଙ୍କ ଘରଠିକି, ଯେଉଁ ଆମ ଦାଦା ଶ୍ୱଶୁରଙ୍କ ଘରଠିକି, ସେପଟକୁ ପଳେଇଥିଲା। କ'ଣ ହେଲା, ତା ଦେହଟା ବି ଭଲ ନାହିଁ, ଜ୍ୱର ପୁରା ତାକୁ ଧରିଦେଇଛି। କାଲି କିଛି ଜଣା ପଡ଼ୁନଥିଲା, ଆଜି ପୁରା ଥଣ୍ଡା ଫଣ୍ଡା ହେଇକି ଜ୍ୱର ହେଇଯାଉଛି। ଭାଇଙ୍କି କିନ୍ତୁ ଗୋଟେ କାମରେ ଲଗେଇ ଦେଇଛି। ମୁଁ କହିଲି ମୁଁ ଟିକେ ଆସୁଛି ଘରୁ, ମୁଁ ନେଇକି ଥୋଇଥିଲି। ମୋତେ ପିଆଜ କାଟିବାକୁ ପସନ୍ଦ ନୁହଁ, କଟାରେ ବସେଇ ଦେଇଛି। ସେ ଗାଧେଇ ବାହାରୁଥିଲେ, ମୁଁ କହିଲି ରହିଥା, ମୋର ଦୁଇଟା ବେଶୀ ନୁହଁ, ଦୁଇଟା ପିଆଜ କାଟିଦିଅ, ତୁମେ ଯାହାରି, ମୁଁ ମୋର କରିଦେବି। ଚାଉମିନ ଟିକେ ଆମେ କରିବୁ, ମା ପୁଅ ଖାଇଦେବୁ। ଆଇଲା ଦେଖ, ବୁଲି ବୁଲିକା ସକାଳୁ ବୁଲୁଥିଲା ସିଏ। ପବନ ମେଘ ଯେମିତି ହେଉଥିଲା, ଇଏ ବି ସେଇଥିରେ ବୁଲୁଥିଲା, ଘର ନଥିଲା ଦୁଇ ଜଣ ଆଗ ସିଏ ଇଏ। ତାପରେ ଆମର ଭଣ୍ଡା ଗଛ ଭାଙ୍ଗି ଯାଇଛି, ସଜନା ଗଛ ଭାଙ୍ଗି ଯାଇଛି, ପଣସ ଗଛ ବି ଭାଙ୍ଗି ଯାଇଛି। ଗାଁକୁ ବାବା ଯିବେ ବୋଲି ବ୍ୟାଗରେ ସବୁ ଥୁଆ ହେଇଯାଇଛି ରେଡ଼ି ହେଇକି। ଭଣ୍ଡା ଦେଖି କେତେ ଭାଙ୍ଗି ଯାଇଛି ଆମର ଏତକ।
1, 2, 3, 4, 5, 6, 7, 8, 9, 15।
ଭଣ୍ଡା। 9, 15।
1, 2, 3, 4।
ମୁଁ ଆଣିବି କରେଇକି କଲା ବେଳକୁ ଦେଖେଇବି।
ଭାରି ସୁନ୍ଦର।
ଏବେ ଅଣ୍ଡା ଭାଜିଦେଲି। ଚାଉମିନରେ ପଡ଼ିବ। ରେଡ୍। ଏବେ ଅଣ୍ଡା ଭଜା ହେଇଗଲା। ଏସବୁ କଟାକଟି କରି ରେଡ଼ି କରିଦେଇଛି ପୁରା। ମୁଁ କାଟିନି, ସେ କାଟିଛନ୍ତି। ବାବା ଯିବେ ଗାଁକୁ, ଆସିଲେ ବାହାରେ। ଏତେ ତରତର। କାନୁ ଯିବ ଛାଡ଼ିବାକୁ ବାବାଙ୍କୁ ବସ୍ ଷ୍ଟାଣ୍ଡ। ବସେଇକି ବାବା ନେଇପାରିବ।
ଗାଡ଼ି ବୁଝିଲୁ? ଆସିବ ଦେଇଦେବୁ।
ଆସିଲେ ଦେବି। ଚାଲନ୍ତୁ ଦେଖିବା କେମିତି ଯାଉଛନ୍ତି।
କୋଉଠି? ଏଇଟା ବସିବି, ଏଇଟା କାଁ କରିବି?
ନା ନା, ବସ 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 ଟିକେ ବସ।
ଦେଖନ୍ତୁ କେମିତି ହଉଛନ୍ତି ଯିବା ପାଇଁ। ଚାଲ। ହଁ, ରହିବ ମ, ଖସିଯିବ କି ବାବା? ରହିଯିବ। ଯା, ବସିଲେ ହବ।
ହଉଛି।
ଚାଲ, ଟାଟା, ଚାଲ।
କୋଉଠି ବସିବ?
ନାଇଁ, ବସି ହବନି ବାବା।
ତମେ ଚାଲ।
ଧୀରେ ଧୀରେ। ନାଇଁ, ଗଳିବନି। ଏ ତୁ ବାହାରେ, ତୁ ଆଉ ଛାଡ଼ିବାକୁ ଯାଆନି। ତିନି ଜଣ ଯାଇଛନ୍ତି, ତା ପଛରେ ଚୁଇଁଟା ବି ଯାଇଛି। ମୁଁ ଜାଣିନି, ଗୋଟା ବଡ଼ ମାଛ ଆଣିଲେ ତ ସେଇଟା। ସେ ଯିବନି, ପଳେଇ ଆସିବ।
ସେ ଯାଇଛି, ବାବା କଣ ତାକୁ ଡାକେ, ମୁଁ ସେ ପଳେଇ ଆସିବ।
ଆମେ ଯାଉଛୁ, କାଳେ ପଳେଇବା।
ନାଇଁ, ଯିବନି, ଚମ୍ପା ଅଛି ବା ଆଗରେ ଖେଳୁଛି। ପିଆଜ ହେଇଗଲା, ଗାଜର ପକେଇଦବା। ଅନ୍ଧାର ଦେଖାଯାଉଛି କାହିଁକିନା ବର୍ଷାଟା ଉଠେଇଛି। ଗାଜର ସହିତ ଲଙ୍କା ନାହିଁ ନା? କୋବି, ଆଜ୍ଞା, ଯାଉଛି। ଏବେ ହେଇଗଲାଣି, ଟମାଟୋ ପକେଇଦେବା। ଏପଟେ ଯାକୁ ଇଏ କରିଦେଇଛି, ସିଝେଇ ଦେଇଛି ଚାଉମିନକୁ। ଲୁଣ, ଲଙ୍କାଗୁଣ୍ଡ, ମସଲା ଯେତେବେଳେ ଏଥିରେ ଆସୁନି, ମୁଁ ଆଣିଛି ଚିକେନ୍ ମସଲା ଟିକେ, କାହିଁକିନା ସାଧା ମସଲା ନାହିଁ, ଆଣିନଥିଲେ ବାବା ସେଦିନ, ସବୁ ଆଣିଥିଲେ ଯେ, ସେଥିପାଇଁ ଚିକେନ୍ ମସଲା ଟିକେ ନେବା ଆଡ଼୍ କରିଦେଉଛି ଏଥିରେ। ମସଲା ହେଇଗଲା, ଚାଉମିନ ବି ରେଡ଼ି।
କଣ ଆଳୁ ଭଜା ଟିକେ ହଉଛି?
କୋଉଥିରେ ଆଣିକି ଜରି ଗୋଟେ ଆଣିବୁ।
ଜରି ଗୋଟେ ନେଇଯାନି।
କଣ ତୋର ହଉଛି?
ହୁଁ।
ଚାଲ ନେଇ।
ଆଣିବୁ ସାଙ୍ଗେ ସାଙ୍ଗେ।
ଜଲ୍ଦି ଦେଇକି ଆସିବୁ। ଆଁ ହେଲେ ହେଇଗଲା ତ ଖାଇବା। ଅଣ୍ଡା, ଆଜ୍ଞା, କ'ଣ କହିଲ? ନାହିଁ ଘରେ।
ସେଇଆଡ଼େ ଅଛି, ସେଇଆଡ଼େ।
ସେ ବାହାରେ ଦାଦା। ଏବେ ହେଇଗଲା। ଏଠି ବାବା ଆଣିଛନ୍ତି ମାଛ, ଧୁଆଧୁଇ କରିକି ପୁରା ମଝିରେ ଯାଇକି ଧୁଆଧୁଇ କରିକି ତ। ଆଜ୍ଞା, କ'ଣ? ମନ୍ଦିର ନେଇକି ଯିବୁ ଏଇନା? ଦି ଜଣ ମା କହିଲେ କେତେବେଳେ ତୁ ନେଇକି ଯିବୁ? କେତେ ଫୁଲ ଆଣିକି ଆଇଲେଣି।
ଗୋଟେ କାମ କରୁନୁ, ସେ ଶନି ଦେଇ।
ଏବେ ଆମର ଚାଉମିନ ପୁରା ହେଇଗଲା, ତା ଉପରେ ପଡ଼ିଯାଇଛି, ଟମାଟୋ ସସ୍ ପକେଇ ଦେଇଛୁ। ଶୁଖିଗଲା, କାହିଁକିନା 10 ମିନିଟ୍ ଖଣ୍ଡେ ରହିଗଲା ତ। ସିଏ ପୁଅର ସାର୍ ଟିକେ ଆସିଥିଲେ ହେରି, କଥା ହେଉଥିଲୁ। ସେ ଗଲା ଖଣ ଖିଆ ହେଲା। ଭଲ ନାହିଁ ତ ଖାଇବ ଟିକିଏ, ସେ ଖାଇବେନି ତାଙ୍କୁ ଏରା ଭଲ।
କେଞ୍ଚୁଆରା କିଏ ଖାଏ? କେଞ୍ଚୁଆରା।
ସେ କହୁଛନ୍ତି ମୁଁ ଏରା ଖାଇବିନି। ଚଳିବ।
ଅଣ୍ଡା ମୁଁ ଖାଲି ଖୋଜୁଛି ଅଣ୍ଡା।
ମୁଁ ଭାତ ରାନ୍ଧିବି, ପୁଣି ମାଛ କରିବୁ। ମାଛ ରାନ୍ଧିବି ଟି।
ହଁ।
ଭଜା ଖାଇବି।